Hello friends, welcome back to my channel ମୁଁ ମେକାନିକ୍। ଏବେ ଆମ ପାଖରେ ଅଛି ସାଇନ୍ BS6। ଏଥିରେ ବହୁତ ହି ପିକଅପ୍ ପ୍ରୋବ୍ଲେମ୍ ହେଉଛି। ବହୁତ ହି ମିସିଂ ପ୍ରୋବ୍ଲେମ୍ ଅଛି ଏଥିରେ। ଆଗେ ଦୂରରେ ରୁହ। ହଠାତ୍ ଥ୍ରୋଟଲ୍ ଦେଲା ବେଳେ ରେସ୍ ଧରୁନାହିଁ। ତ ଚାଲନ୍ତୁ ୟାକୁ ଚେକ୍ କରିବା। ଫାଷ୍ଟ ଫୁଏଲ୍ ଆସୁଛି କି ନାହିଁ, ଫୁଏଲ୍ ଫିଲ୍ଟର ଜାମ୍ ଅଛି କି ଚେକ୍ କରିବା। ୟାର ଲକ୍କୁ ଖୋଲିବା ପାଇଁ ଫାଷ୍ଟ ପେଚକସରେ ଏମିତି ଉପରକୁ ଟେକିବା ଲକ୍କୁ। ଇଏ ଉପରକୁ ଆସିଲା ପରେ ଲକ୍କୁ ଏ ଟାଣିବା, ତ ଇଜି ହିଁ ଖୋଲିଯିବ। ତ ଏବେ ପେଟ୍ରୋଲ ଚେକ୍ କରିବା। 5 ଥର ଅନ୍ ଅଫ୍ କଲା ପରେ ଆମର 150 ml ଭିତରେ ଆସିବା ଦରକାର ପେଟ୍ରୋଲ। 4, ଆମର ପେଟ୍ରୋଲ ପାଖାପାଖି 150 ml ଆସିଯାଉଛି। ତ ଫୁଏଲ୍ ପମ୍ପର ଫିଲ୍ଟର ବି ଠିକ୍ ଅଛି। ଏବେ ଫୁଏଲ୍ ପମ୍ପର ପ୍ରେସର ମାପିବା। ତ ଏବେ ଆମେ ଫୁଏଲ୍ ପମ୍ପର ପ୍ରେସର ମାପିବା। ଫାଷ୍ଟ ମୁଁ ଏଠି ଲଗାଉଛି, ଇଏ ଲାଗିଗଲା। ଏବେ ମିଟରରେ ଗୋଟେ କପଲରକୁ ଲଗେଇବା, ଆଉ ଯେଉଁଟା ଆମର ଇଞ୍ଜିନକୁ ଯାଇଛି ଫୁଏଲ୍ ପମ୍ପକୁ, ସେଥିରେ ଗୋଟେ କନେକ୍ଟରକୁ ଲଗେଇବା। ଓକେ, ଇଏ ଲାଗିଗଲା। ଏବେ ଆମେ ଫୁଏଲ୍ ପମ୍ପର ପ୍ରେସରକୁ ମାପିବା। 262ରୁ 315 ଭିତରେ ଆସିବା ଦରକାର ପ୍ରେସର। ତ ଇଏ 300 ପାଖାପାଖି ପ୍ରେସର ଆସିଯାଉଛି। ଫୁଏଲ୍ ପମ୍ପର ପ୍ରେସର ବି ଠିକ୍ ଅଛି। ଏବେ ଷ୍ଟାର୍ଟ ମାରିକି ଦେଖିବା। ଫୁଏଲ୍ ପମ୍ପର ପ୍ରେସର ଆମର 300 ଆସିଯାଉଛି। 262ରୁ 315 ଭିତରେ ଆସିବା ଦରକାର, 300 ଆସୁଛି। ତ ଫୁଏଲ୍ ପମ୍ପର ପ୍ରେସର ବି ଓକେ ଅଛି। ଫିର୍ ବି ଗାଡ଼ି ମିସିଂ କରୁଛି। ତ ଏବେ ଆମେ ଚେକ୍ କରିବା ଇଞ୍ଜେକ୍ଟରକୁ। ଫୁଏଲ୍ ପମ୍ପ ପ୍ରେସରକୁ ରିଲିଜ୍ କରିବା ପାଇଁ ଫାଷ୍ଟ ଆମେ ଫୁଏଲ୍ ପମ୍ପର କପଲରକୁ ଖୋଲିଦେବା। ଇଏ ଫୁଏଲ୍ ପମ୍ପର କପଲର ଖୋଲା ହେଲା। ଏବେ ଷ୍ଟାର୍ଟ ମାରିବା, ତ ପ୍ରେସର ରିଲିଜ୍ ହେଇଯିବ। ନହେଲେ ପେଟ୍ରୋଲ ସ୍ପ୍ରେ କରିବ ତ ଡେଞ୍ଜର ଅଛି। ସେଥିପାଇଁ ଏବେ ଷ୍ଟାର୍ଟ ମାରିକି ଫୁଏଲ୍ ପମ୍ପ ପ୍ରେସରକୁ ଲୋ କରିବା ଫାଷ୍ଟ। ଇଏ ଦେଖନ୍ତୁ, କପଲର ଖୋଲା ଅଛି, ବଟ୍ ଗାଡ଼ି ଷ୍ଟାର୍ଟ ଅଛି। ଇଏ ଫୁଏଲ୍ ପମ୍ପର କପଲର ଆମର ଖୋଲା ଅଛି। ଏବେ ପ୍ରେସର ଲୋ ହେବ ଧୀରେ ଧୀରେ। ୟାକୁ ଜିରୋ କଲା ପରେ କନେକ୍ଟରକୁ ହଟେଇବା, ନହେଲେ କନେକ୍ଟର ଖୋଲିବନି। ବହୁତ ହି ହାଇ ପ୍ରେସର ଥାଏ। ଏବେ ଇଏ ଲକ୍କୁ ଖୋଲିଦେବା। ଇଏ ଲକ୍ ଉପରକୁ ଏମିତି ଟେକିକି ଟାଣିଲେ ଖୋଲିଯିବ। ଏବେ ବି ପ୍ରେସର ଥିଲା ଜିରୋ କଲା ପରେ। ତ ଇଏ ଲକ୍ କିଛି ଅଲଗା ଟାଇପ୍ର ଖୋଲିବ। ୟାକୁ ଭିତରକୁ ପୁସ୍ କରିକି ତଳକୁ ଜାକିଲେ ଇଏ ତଳକୁ ଦବିଗଲା। ଏବେ ଟାଣିଲେ ଇଏ ଖୋଲିଯିବ। ୟାର ଲକ୍ ଅଲଗା ଅଛି ଆଉ ୟାର ଲକ୍ ଅଲଗା ଅଛି। ଆମର ପେଟ୍ରୋଲ ଲାଇନ୍ ଓକେ ଅଛି। ଏବେ ଇଞ୍ଜେକ୍ଟରକୁ ଖୋଲିକି ଚେକ୍ କରିବା। ଇଞ୍ଜେକ୍ଟରକୁ ଖୋଲିବା ପାଇଁ ଫାଷ୍ଟ ଇଏ 10 ନମ୍ବର ବୋଲ୍ଟ ଖୋଲିବେ, ଆଉ ଗୋଟେ ଅଛି 8 ନମ୍ବର ବୋଲ୍ଟ। ଏବେ ଇଞ୍ଜେକ୍ଟରକୁ ବାହାରକୁ ବାହାର କରିଦେଇଛେ। ଏବେ ଇଞ୍ଜେକ୍ଟରର ଠିକ୍ ସେ ସ୍ପ୍ରେ କରୁଛି କି ନାହିଁ ପେପର ସାହାଯ୍ୟରେ ଚେକ୍ କରିବା। ମାର ଦୀପୁ ଭାଇ ସେଲ୍। ବାସ୍।
ଆଉ ଥରେ ମାର। ବାସ୍, ଥାଉ। ପୁରୁଣାରେ କିଛି ଏମିତି ଭାବରେ ସ୍ପ୍ରେ କରୁଛି ଆଉ ନୂଆକୁ ଏବେ ଚେକ୍ କରିବା। ମାର ସେଲ୍ଫ ଦୀପୁ ଭାଇ, ରୁହ, ମାର। ଓକେ, ତ ଏବେ ନୂଆ ଇଞ୍ଜେକ୍ଟରକୁ ଲଗେଇକି ଚେକ୍ କରିବା। ଏବେ ଆମେ ଇଞ୍ଜେକ୍ଟରକୁ କମ୍ପ୍ଲିଟ୍ ଫିଟିଂ କରିଦେଲେ। ଏବେ ଚାଲନ୍ତୁ ଷ୍ଟାର୍ଟ ମାରିକି ଦେଖିବା। ଆଗରୁ ପ୍ରୋବ୍ଲେମ୍ ଥିଲା ପିକଅପ୍ ପ୍ରୋବ୍ଲେମ୍। ତ ୟାର କରେଣ୍ଟ ତ ପ୍ରୋବ୍ଲେମ୍ ହୁଏନି, ପ୍ରାୟ time missing problem, pickup problem ହୁଏ ଇଞ୍ଜେକ୍ଟର ପାଇଁ ୟା ଫୁଏଲ୍ ପମ୍ପର ଫିଲ୍ଟର ପାଇଁ। ତ ଫୁଏଲ୍ ପମ୍ପ ଫିଲ୍ଟର ସେ ତ ସାରେ ଜିନିଷ, ପ୍ରେସର, ଫୁଏଲ୍ ପମ୍ପର ଅଏଲ୍ ଠିକ୍ ଠାକ୍ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ ମାରିକି ଦେଖିବା, ଇଞ୍ଜେକ୍ଟର ଲାଗିଲା ପରେ ପ୍ରୋବ୍ଲେମ୍ ଆମର ସଲ୍ଭ ହେଲା କି ନାହିଁ। ଏବେ ଦେଖନ୍ତୁ। ଆଗରୁ ବହୁତ ହି ମିସିଂ କରୁଥିଲା, ବୁଦ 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 କରୁଥିଲା, ବଟ୍ ଏବେ ତ ପିକଅପ୍ ଦେଲା ପରେ ପୁରା ଓକେ ଅଛି। ସାଙ୍ଗେ ସାଙ୍ଗେ ମୌସମ ଧରି ନେଉଛି। ତ ଚାଲନ୍ତୁ ୟାକୁ ଟେଷ୍ଟ ଡ୍ରାଇଭ୍ କରିକି ଦେଖିବା। ପ୍ରୋବ୍ଲେମ୍ ତ 100% ସଲ୍ଭ ହେଇଗଲା। ଏକ୍ସିଲେଟର ଦେଲା ପରେ ହିଁ ଜଣାପଡ଼ୁଛି ପ୍ରୋବ୍ଲେମ୍ ଆମର ସଲ୍ଭ ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଗକୁ ଏମିତି ଦମଦାର କଣ୍ଟେଣ୍ଟ ଆସିବ। ତ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ରହିଲି, ଜୟ ମା ତାରିଣୀ।